ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚିକେନରେ ତ ଆମେ ବହୁତ ପ୍ରକାର ରେସିପି କରିଥାଏ। ଆଜି ଆସନ୍ତୁ ଏଭଳି ଗୋଟିଏ ରେସିପି କରିବା, ଯେଉଁଥିରେ ବିଲକୁଲ ପାଉଡ଼ର ମସଲା କିଛି ବି ୟୁଜ୍ ହେବନି। କମ୍ ଇନଗ୍ରିଡ଼ିଏଣ୍ଟସ୍ ୟୁଜ୍ କରି ଏତେ ଟେଷ୍ଟି ଚିକେନ୍ ହେଇପାରିବ ବୋଲି ଭାବି ବି ପାରିବେନି। ଏହି ଇଜି, ହେଲ୍ଦି ଆଉ ଟେଷ୍ଟି ରେସିପିଟିର ନାଁ ହେଲା ଚିକେନ କୁର୍ମା। ୟାର ଗ୍ରେଭି ହ୍ୱାଇଟ୍ ରହିବ ଆଉ ଟେଷ୍ଟ ପୁରା ଅସମ୍। ଆଗରୁ ମୁଁ ଚିକେନର କେତେ ଗୁଡ଼ିଏ ରେସିପି ଆପଣମାନଙ୍କ ସହିତ ସେୟାର କରିଥିଲି। ଦହି ମେଥି ଚିକେନ, ଚିକେନ କଷା, ଇଜି ଚିକେନ ବିରିୟାନୀ ଆଉ ଚିକେନ ପୁଦିନା ପକୋଡ଼ା। ଏହାର ଲିଙ୍କ ସବୁ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଏଇଟା ଗୋଟେ ବହୁତ ୟୁନିକ୍ ପ୍ରିପାରେସନ୍। ପୋଦିନାର ଫ୍ଲେଭର୍ ଏଇ କୁର୍ମାର ଟେଷ୍ଟକୁ ଏନହାନ୍ସ କରିଥାଏ ଆଉ ଡିଶ୍ଟି ପ୍ରିପେୟାର କରିବା ବେଳେ ଚାରିଆଡ଼େ ବାସ୍ନାରେ ମଧ୍ୟ ମହକି ଉଠେ। ଜିରା ରାଇସ୍ ବା ଲାଇଟ୍ କିଛି ପଲାଉ ସାଙ୍ଗରେ ବହୁତ ଟେଷ୍ଟି ଲାଗେ। ଆସନ୍ତୁ ତାହେଲେ ଦେଖିନେବା କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଏଥିପାଇଁ ଆବଶ୍ୟକ। ଏଇଠି ମୁଁ 400 ଗ୍ରାମ ଚିକେନ୍ ନେଇଛି, ହାଫ୍ କପ୍ କୋରା ନଡ଼ିଆ ନେଇଛି, ହାଫ୍ କପ୍ ବସା ଦହି ନେଇଛି, 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଗୋଟିଏ ଟମାଟୋ କାଟି ରଖିଛି, ଗୋଟିଏ ବଡ଼ ପିଆଜ ସରୁ ସରୁ କାଟି ରଖିଛି, 3ଟି ଲଙ୍କା ଅଧା ଚିରି ରଖିଛି ଆଉ କିଛି ପୋଦିନା ପତ୍ର ନେଇଛି। ବର୍ତ୍ତମାନ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ମ୍ୟାରିନେଟ୍ କରି ଅଧଘଣ୍ଟା ପାଇଁ ରଖିଦେବା। ଚିକେନର ମ୍ୟାରିନେସନ୍ ପାଇଁ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ଦହି ଦେଲି, 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେଲି। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ମିଶାଇ ଦେଇ କଭର୍ କରି ତାକୁ ଅଧଘଣ୍ଟାଏ ଛାଡ଼ିଦେବା। ଭଲ ଭାବରେ ତାକୁ ମିକ୍ସ କରିଦେବା। ତାପରେ ତାକୁ ଅଧଘଣ୍ଟା ମ୍ୟାରିନେସନ୍ ପାଇଁ ଛାଡ଼ିଦେବା। ଏବେ ରଖିଥିବା ଦହି ଆଉ ନଡ଼ିଆକୁ ମିଶାଇ ଗୋଟେ ପେଷ୍ଟ କରିବା। ଦହି ଆଉ ନଡ଼ିଆକୁ ନେଇ ତାକୁ ପୁରା ଫାଇନ୍ ପେଷ୍ଟ କରିଦେବା, ଯେଉଁଟାକି ତା'ର ଗ୍ରେଭିର ମେନ୍ ଇନଗ୍ରିଡ଼ିଏଣ୍ଟସ୍। ଏବେ ନଡ଼ିଆ ଆଉ ଦହିର ପେଷ୍ଟ ହେଇଗଲା। ତାକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ପୁରା ଫାଇନ୍ ପେଷ୍ଟ କରିବେ। ଯଦି ଆପଣ ଗ୍ରେଭିକୁ ବହୁତ ଥିକ୍ କରିବାକୁ ଚାହାନ୍ତି, ତାହେଲେ ନଡ଼ିଆ ଆଉ ଦହିର କ୍ୱାଣ୍ଟିଟି ଆଉ ଟିକେ ଟିକେ ଅଧିକା ନେଇଯିବେ। ଏବେ କରେଇ ଗରମ କରି ସେଇଥିରେ 3 ଚାମଚ ରିଫାଇନ୍ ତେଲ ଗରମ କରିବା। ଭଲରେ ଗରମ ହେଇଗଲେ ସେଇଥିରେ ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ କିଛି କିଛି ପକାଇଦେବା। ତାକୁ ଟିକେ ଫୁଟିବାକୁ ଛାଡ଼ିବା। ଏବେ 2ଟି ତେଜପତ୍ର ଦେଇଦେବା। କାଟି ରଖିଥିବା ପିଆଜକୁ ଦେଇଦେବା। ମନେ ରଖିବେ, ପିଆଜକୁ ମୋଟେ ଲାଲ କରିବେନି। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି କେବଳ ପିଆଜକୁ ସଫ୍ଟ କରିବା ଯାଏଁ ଭାଜି ନେବେ। ଏବେ ପିଆଜ ସଫ୍ଟ ହେଇଗଲାଣି, ସେଇଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। 1 ଚାମଚ ଅଦା ରସୁଣ ପେଷ୍ଟ ମ୍ୟାରିନେସନ୍ ବେଳେ ଦେଇଥିଲି, ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଲି। ତାକୁ ମଧ୍ୟ ଟିକେ ଲୋ ମିଡ଼ିୟମ୍ ହିଟ୍ରେ ଅଳ୍ପ ସମୟ ଫ୍ରାଏ କରି ସେଥିରେ ଆମେ ଚିକେନକୁ ଦେଇଦେବା।
ଚିକେନକୁ କଭର୍ କରି ମିନିଟିଏ 2 ମିନିଟ୍ ତାକୁ ଭଲ ଭାବରେ କଷି ନେବା। କଭର୍ କରି କରି କଷି ନେଲେ ସେଥିରୁ ପାଣି ମଧ୍ୟ ବାହାରିବ, ଚିକେନ ବି ଟିକେ ଟିକେ ସିଝିଯିବ। 2-3 ମିନିଟ୍ କଷି ସାରିଲା ପରେ ଆମେ କାଟି ରଖିଥିବା ଲଙ୍କାକୁ ଦେଇଦେବା। ଏଥିରେ ଆମେ କିଛି ବି ପାଉଡ଼ର ମସଲା ଦେବାନି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ କିଛି ବି ଦେବାନି। ବର୍ତ୍ତମାନ ଦହି ଆଉ ନଡ଼ିଆର ପେଷ୍ଟକୁ ଦେଇଦେବା। ସେଥିରେ ମଧ୍ୟ 1 ମିନିଟ୍ କି 2 ମିନିଟ୍ କଷି ନେବା। ତେଲ ବାହାରିବା ଯାଏଁ ତାକୁ ଆମେ କଷି ନେବା। ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେବା। ବର୍ତ୍ତମାନ ସେଇଥିରେ କଟା ଟମାଟୋ ପକାଇଦେବା। ଟମାଟୋକୁ ଜଷ୍ଟ ଅଳ୍ପ ସମୟ ଭାଜି ନେବା, ବେଶୀ ସଫ୍ଟ କରିବାନି। ତାକୁ ଟିକେ କଭର୍ କରି କଷିବା। ଏବେ ପୋଦିନା ପତ୍ରକୁ ପକାଇଦେବା। ପୋଦିନା ପତ୍ରର କ୍ୱାଣ୍ଟିଟି ଟିକେ ବେଶୀ ଦେବେ। ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ ଦେଇଦେବା। ଦୁଇଟି ଯାକ ପତ୍ରର ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ଏବେ ଆଉ ଟିକେ 1 ମିନିଟ୍ କଷିଦେଲା ପରେ ଆମେ ସେଥିରେ ପାଣି ଦେଇଦେବା। ଆପଣ ଆବଶ୍ୟକ ଅନୁସାରେ ପାଣି ଦେବେ। ଯଦି ଥିକ୍ ଗ୍ରେଭି ଦରକାର, କମ୍ ପାଣି ଦେବେ। ଯଦି ପତଳା ଗ୍ରେଭି ଦରକାର, ତାହେଲେ ଅଧିକା ପାଣି ଦେବେ। ବର୍ତ୍ତମାନ ତାକୁ କଭର୍ କରି 2 ମିନିଟ୍ ସିଝେଇ ଦେବା। ଚିକେନ୍ ତ ଅଲରେଡ଼ି ପ୍ରଥମରୁ ସିଝି ଯାଇଛି। ତାକୁ ଆଉ ଅଳ୍ପ ସମୟ ସିଝେଇ ଦେଲେ ସେ ସିଝିଯିବ। ବର୍ତ୍ତମାନ ରେଡ଼ି ହେଇଗଲା ଚିକେନ କୁର୍ମା। ତାକୁ ଆମେ ଡିଶ୍କୁ କାଢ଼ି ନେବା। ପିଲାଠାରୁ ବଡ଼ ସମସ୍ତେ ନିଶ୍ଚୟ ଏନ୍ଜୟ କରିବେ। ଆପଣ ଘରେ ଥରେ କରି ଦେଖନ୍ତୁ। କିଛି ପଲାଉ ବା ଜିରା ରାଇସ୍ ସାଙ୍ଗରେ ଖାଇ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ।